Hello my dear students, welcome to BioHub. ଆମେ ଏହାର ପ୍ରିଭିୟସ୍ ସେକ୍ସନରେ ଜୀବକୋଷ ଓ ଏହାର ସଂଗଠନ ପାର୍ଟ 1 ପଢିଥିଲେ। ପାର୍ଟ 1 ଆମେ କଣ କଣ ପଢିଥିଲେ ଦେଖ। ପାର୍ଟ 1 ଆମେ ପଢିଥିଲେ ଜୀବକୋଷ କିଏ କିଏ ଆବିଷ୍କାର କରିଥିଲେ, ତାପରେ ଆମର ନ୍ୟଷ୍ଟି କିଏ ଆବିଷ୍କାର କରିଥିଲେ, ଆଦି ଜୀବକ କିଏ ଆବିଷ୍କାର କରିଥିଲେ, କୋଷ ସିଦ୍ଧାନ୍ତ କଣ, ଭିର୍ଚୋ କଣ କହିଥିଲେ, ଆଉ ୟୁନିସେଲୁଲାର କିଏ, ମଲ୍ଟିସେଲୁଲାର କିଏ, ଏଇ ବିଷୟରେ ଆମେ ପଢିଥିଲେ। ତାପରେ କଣ ପଢିଥିଲେ? ଆମର ଜୀବକୋଷ କଣ, ଜୀବକୋଷର ସଂଜ୍ଞା କଣ, ପ୍ରାକନ୍ୟଷ୍ଟିୟ କୋଷ, ସୁନ୍ୟଷ୍ଟିୟ କୋଷ କଣ, ତାପରେ ଉଦ୍ଭିଦ କୋଷ ଦେଖିବାକୁ କୋଉ ଭଳିଆ, ପ୍ରାଣୀ କୋଷ ଦେଖିବାକୁ କୋଉ ଭଳିଆ। ଆଉ ଗୋଟେ ପାର୍ଟ ପଢିଥିଲେ ଜୀବକୋଷର କୋଷ ଅଙ୍ଗିକା, କୋଷ ଝିଲ୍ଲି ବିଷୟରେ ପଢିଥିଲେ। ତାପରେ ଆମେ ପଢିବା କୋଷ ଭିତ୍ତି। କୋଷ ଭିତ୍ତି କଣ? ଉଦ୍ଭିଦ କୋଷରେ କୋଷ ଝିଲ୍ଲିର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ। ଆମର ନର୍ମାଲି କୋଷ ଭିତ୍ତିଟା ନର୍ମାଲି କୋଉଠି ଦେଖାଯାଏ? ଉଦ୍ଭିଦ କୋଷରେ ଦେଖାଯାଏ। ପ୍ରାଣୀ କୋଷରେ ଆମର କୋଷ ଭିତ୍ତି ନଥାଏ। ତ ଉଦ୍ଭିଦ କୋଷର କୋଷ ଝିଲ୍ଲି ବାହାର ପଟେ ଅତିରିକ୍ତ କଠିନ ଆବରଣ ରହିଥାଏ, ଏହାକୁ କୋଷ ଭିତ୍ତି କୁହାଯାଏ। ଆମେ ଜାଣିଛେ ପ୍ରାଣୀ କୋଷ ହଉ ଉଦ୍ଭିଦ କୋଷ ହଉ ତାର ବାହାର ପଟ ଆବରଣକୁ କଣ କୁହନ୍ତି? କୋଷ ଝିଲ୍ଲି କୁହନ୍ତି। ସେ କୋଷ ଝିଲ୍ଲିର ବାହାର ପଟେ ଯୋଉ ଉଦ୍ଭିଦ କୋଷରେ ଥାଏ ତାକୁ କଣ କୁହାଯାଏ? କୋଷ ଭିତ୍ତି ବା ସେଲ୍ ୱାଲ। ଏ ସେଲ୍ ୱାଲ ବା କୋଷ ଭିତ୍ତିଟା କୋଉଥିରେ ଗଠିତ? ସେଲୁଲୋଜ ନାମକ ଏକ ଶ୍ୱେତସାର ଦ୍ଵାରା ଗଠିତ। ଶ୍ୱେତସାର ମାନେ କାର୍ବୋହାଇଡ୍ରେଟ। ଶ୍ୱେତସାର ଜାତୀୟ ଖାଦ୍ୟ କଣ ଜାଣିଥିବ ତମେମାନେ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢତା ଦିଏ। ତାହେଲେ କୋଷ ଭିତର କାମ କଣ? ଆକୃତି ପ୍ରଦାନ କରେ କୋଷ ମାନଙ୍କରେ ମଧ୍ୟ କଣ ଥାଏ? କୋଷ ଭିତ୍ତି ରହୁଥାଏ। ବ୍ୟାକ୍ଟେରିଆ ମାନେ କୋଉଥିରେ ଯାଉଛନ୍ତି ମନେ ପକା? ତମର ମୋନେରାରେ ଯାଉଥିଲେ, ଯୋଉଟା କି ୟୁନିସେଲୁଲାର ତମର ପ୍ରୋକାରିଓଟ ଥିଲେ। ତାପରେ ଆସିଲା କୋଷ ଜୀବକ। ତ କୋଷ ଭିତର ଚିତ୍ରଟା ଦେଖିଥିବ। ଦେଖ, ଏଇଟା ତ କୋଷ ଝିଲ୍ଲି, ତା ଚାରିପଟେ ବାହାର ପଟେ ଯୋଉଟା ରହିଲା ସେଇଟା ହଉଛି କୋଷ ଭିତ୍ତି। ତାହେଲେ କୋଷ ଜୀବକ କଣ? ଦେଖ, ପ୍ରାଣୀ କୋଷଟା ଟିକେ ଦେଖିଦିଅ। ଏଟା ତ କୋଷ ଝିଲ୍ଲି, ଏଟା ନ୍ୟୁକ୍ଲିୟସ ବା ନ୍ୟଷ୍ଟି। କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଝିରେ ଯୋଉ ସବୁ ଯାକର ଜିନିଷ ରହିଲା ସେଇଟା ହଉଛି ତମର କଣ? କୋଷ ଜୀବକ। କୋଷ ଜୀବକ ବିଷୟରେ ଦେଖ। କୋଷ ଜୀବକ ବା ସାଇଟୋପ୍ଲାଜମ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ। କାହା କାହା ମଧ୍ୟରେ ରହିଥାଏ? କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ରହିଥାଏ। ଏହା ଅପେକ୍ଷାକୃତ ସ୍ୱଚ୍ଛ, ଅର୍ଦ୍ଧତରଳ ଓ ଗତିଶୀଳ। ଏଇଟା ଗୋଟେ କଣ? ଅର୍ଦ୍ଧତରଳ ପଦାର୍ଥ, ମାନେ ଜେଲି ଭଳିଆ ଦେଖିବାକୁ। ଏଥିରେ ଜୈବିକ ଓ ଅଜୈବିକ ଉଭୟ ପ୍ରକାରର ଉପାଦାନ ରହିଥାଏ। କୋଷ ଜୀବକରେ ବିଭିନ୍ନ କୋଷ ଅଙ୍ଗିକା ଯଥା, କୋଷ ଜୀବରେ କଣ କଣ କୋଷ ଅଙ୍ଗିକା ଥାଏ ଏଇଟା ମୁଁ କହିଛି ପ୍ରିଭିୟସ ସେକ୍ସନରେ, ମାଇଟୋକଣ୍ଡ୍ରିଆ, ରାଇବୋଜୋମ, ଗଲ୍ଗି ବଡି। ତାପରେ କି ଆସିଲା ଦେଖ, ଏଣ୍ଡୋପ୍ଲାଜମିକ ରେଟିକୁଲମ, ଲବକ ବା ଯୋଉ କ୍ଲୋରୋପ୍ଲାଷ୍ଟ, ପ୍ଲାଷ୍ଟିଡ, ରସଧାନୀ ବା ଭାକ୍ୟୁଲ ରହିଥାଏ। ଏହା ବ୍ୟତୀତ ଅନେକ ଏନଜାଇମ, ପୁଷ୍ଟିସାର, ଆମିନୋ ଅମ୍ଳ, ଧାତବ ଲବଣ, ଅନ୍ୟାନ୍ୟ କେତେକ ପଦାର୍ଥ ତଥା ଏକ୍ଟିନ, ମାଇକ୍ରୋଟ୍ୟୁବୁଲ ପରି ପୁଷ୍ଟିସାର ଫିଲାମେଣ୍ଟ ମାନ ମଧ୍ୟ ଏଥିରେ ଦେଖାଯାଏ। ସାଇଟୋପ୍ଲାଜମ ବା ତାଙ୍କୁ କଣ କୁହନ୍ତି? କୋଷ ଜୀବକ କହନ୍ତି। ମଧ୍ୟରେ ଥିବା ବିଭିନ୍ନ କୋଷ ଅଙ୍ଗିକା ମାନଙ୍କର ଗଠନ କାର୍ଯ୍ୟଧାରା ଭିନ୍ନ ଭିନ୍ନ ହୋଇଥାଏ। ମାନେ ଆମର ଯେମିତି ଆମ ଶରୀରରେ ସବୁ ଅଙ୍ଗ ପ୍ରତ୍ୟଙ୍ଗର କାମ ଅଲଗା, ସେମିତି କୋଷ ଭିତରେ ଯୋଉ କୋଷ ଅଙ୍ଗିକା ରହିଲା ତା ଅଙ୍ଗ ମାନଙ୍କର ଗଠନ ଅଲଗା ଆଉ କଣ କାର୍ଯ୍ୟ ଅଲଗା। ତେଣୁ ସେଗୁଡ଼ିକୁ ପୃଥକ ଭାବେ ଆଲୋଚନା କରାଯାଇଛି। ମାନେ ସେଥିପାଇଁ ସମସ୍ତଙ୍କର ଅଲଗା ଅଲଗା କାମ କଣ, ସମସ୍ତଙ୍କ ବିଷୟରେ ଅଲଗା ଅଲଗା ଡିଟେଲ୍ସ ଦେଇକି ସେ ବହିରେ ଦେଇଛି। ସାଧାରଣତଃ କୋଷ ଅଙ୍ଗିକା ଗୁଡ଼ିକ ଦେଖିବା ପାଇଁ ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ର ବା ଇଲେକ୍ଟ୍ରନ ମାଇକ୍ରୋସ୍କୋପର ବ୍ୟବହାର କରାଯାଏ। କୋଷ ତ ଏତେ ଛୋଟ, ତାକୁ ଆମେ ମାଇକ୍ରୋସ୍କୋପରେ ଦେଖୁଛେ। କୋଷ ଅଙ୍ଗିକା ଦେଖିବା ପାଇଁ ଆମେ କଣ ବ୍ୟବହାର କରୁଛେ? ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ର। ତାପରେ ଆସିଲା ମାଇଟୋକଣ୍ଡ୍ରିଆ। ମନେକର ମାଇଟୋକଣ୍ଡ୍ରିଆ ଗୋଟେ କୋଷ ଅଙ୍ଗିକା, ଯାହାକୁ ଆମର ଶକ୍ତି କେନ୍ଦ୍ର କୁହାଯାଏ। କଣ କୁହାଯାଏ? ଶକ୍ତି କେନ୍ଦ୍ର। କାହିଁକି? ସେଇଠୁ ଆମର ଶକ୍ତି ସୃଷ୍ଟି ହଉଛି, ତିଆରି ହଉଛି। ତ ସମସ୍ତ ସୁନ୍ୟଷ୍ଟିୟ କୋଷ ବା ତାକୁ କଣ କହୁଛେ ଆମେ? ୟୁକାରିଓଟିକ କହୁଛେ। ସୁନ୍ୟଷ୍ଟିୟ ମାନେ ଯାହାର ଡେଭଲପ ଥିବ ସବୁ, ନ୍ୟୁକ୍ଲିୟସ ଠିକରେ ଡେଭଲପ ଥିବ, ନ୍ୟଷ୍ଟି ଡେଭଲପ ଥିବ, ଆଉ ତାର କୋଷ ଅଙ୍ଗିକା ଚାରିପଟେ କଣ ଥିବ? କୋଷ ଝିଲ୍ଲି ଥିବ। କୋଷ ଝିଲ୍ଲି କହୁଛି ତମର ଆବରଣ ଥିବ। ମାଇଟୋକଣ୍ଡ୍ରିଆ କୁହାଯାଏ।
ମାଇଟୋକଣ୍ଡ୍ରିଆ ଦେଖାଯାଏ। ସବୁ ସୁନିଷ୍ଠ କୋଷରେ କଣ ଦେଖାଯାଏ? ମାଇଟୋକଣ୍ଡ୍ରିଆ। ଏହାର ଆକାର ଏକ ସିଲିଣ୍ଡର ବା କାକୁଡି ଆକୃତିର। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲି ଦୁଇ ସ୍ତରୀୟ, ମାନେ ମାଇଟୋକଣ୍ଡ୍ରିଆର ଚାରିପଟେ ଦିଟା ଲେୟାର ତମର କଣ ଅଛି? ଝିଲ୍ଲି ଅଛି। ଯେମିତି କୋଷ ଚାରିପଟେ ଆମର ଗୋଟେ ଲେୟାର ଝିଲ୍ଲି ଅଛି, ତାକୁ କୋଷ ଝିଲ୍ଲି କୁହାଯାଏ। କିନ୍ତୁ ଉଦ୍ଭିଦ କୋଷରେ ଦିଟା ଅଛି, ଗୋଟେ କୋଷ ଝିଲ୍ଲି ଆଉ ଗୋଟେ କୋଷ ଭିତ୍ତି। ସେମିତି ମାଇଟୋକଣ୍ଡ୍ରିଆରେ ତମର କେତେଟା ସ୍ତରୀୟ ଝିଲ୍ଲି ଦେଖାଯାଏ? ଦିଟା ସ୍ତରୀୟ, ଦ୍ୱିସ୍ତରୀୟ ଝିଲ୍ଲି ଦେଖାଯାଏ। ବହିସ୍ତରୀୟ ଝିଲ୍ଲିଟା ଛିଦ୍ରଯୁକ୍ତ, ମାନେ ବାହାର ପଟ ଝିଲ୍ଲିଟା କଣ? ଛିଦ୍ରଯୁକ୍ତ, ଚିକଣ ଓ ନମନୀୟ। ଅନ୍ତଃସ୍ତର ଝିଲ୍ଲିଟା ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଳି ଭଳି ଲମ୍ବିଥାଏ, ମାନେ ଭିତର ପଟକୁ ଭାଙ୍ଗ ହେଇକି ରହିଥିବ, ତାହାକୁ କଣ କୁହାଯାଏ? କ୍ରିଷ୍ଟା କୁହାଯାଏ। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। ଦେଖ ଚିତ୍ର ଦେଖ, ଜାଣିପାରିବ ତମେମାନେ। ଏଇଟା ମାଇଟୋକଣ୍ଡ୍ରିଆ, ଏଇଟା ହଉଛି ବହିଝିଲ୍ଲି ହେଲା, ଏଇଟା ବହିଝିଲ୍ଲି। ଅନ୍ତଃଝିଲ୍ଲି ଦେଖ, ଅନ୍ତଃଝିଲ୍ଲି ଏଇଟା ଅନ୍ତଃଝିଲ୍ଲି ଚିହ୍ନ ହେଇଛି। ସେ ଅନ୍ତଃଝିଲ୍ଲିର କଣ କହିଛି ଦେଖ, ଆଙ୍ଗୁଳି ଭଳିଆ ଏମିତି ଫୋଲ୍ଡ ଫୋଲ୍ଡ ହେଇକି ଅଛି, ବୁଝିହେଲା? ସେ ଫୋଲ୍ଡ କୁ କଣ କୁହାଯାଏ? କ୍ରିଷ୍ଟା କୁହାଯାଏ। ଫୋଲ୍ଡ କୁ କଣ କୁହାଯାଏ? କ୍ରିଷ୍ଟା। ଆଉ ସେ ଫୋଲ୍ଡ ଭିତରେ କେତେ ସାରା ରସ ଜିନିଷ ଅଛି, ରସ ପଦାର୍ଥ, ତାକୁ କୁହନ୍ତି କଣ? ଆଧାର ବା ମ୍ୟାଟ୍ରିକ୍ସ କୁହାଯାଏ, ବୁଝିହେଲା? ତ ଦେଖ, ଏ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର, ଦେଖ ଆଉ କଣ କହୁଛି। ରସାୟନ ପ୍ରକ୍ରିୟା ଦ୍ଵାରା ଏହି କ୍ରିଷ୍ଟା ଠାରେ ଶକ୍ତି ଉତ୍ପନ୍ନ ହୁଏ। ସେ ଯୋଉ ଆଙ୍ଗୁଳି ଭଳିଆ ଅଂଶ ଥିଲା, ସେଠାରେ କଣ ଉତ୍ପନ୍ନ ହୁଏ? ତମର ଶକ୍ତି। କୋଉ ରୂପରେ ଉତ୍ପନ୍ନ ହୁଏ? ଏଟିପି ରୂପରେ, ବୁଝିଲା? ମାଇଟୋକଣ୍ଡ୍ରିଆର ଅମ୍ଳଜାନ ଦ୍ଵାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ ଏଟିପି ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ମୁଁ ବୋଧେ ଏ ସେଲ୍ ଚାପ୍ଟର ପଢିବା ପୂର୍ବରୁ ବୋଧେ ମୁଁ କହିଥିବି, ଏଇଥିରେ କହିଛି ବୋଧେ, ଚୟ ଅପଚୟ ପଢେଇଲା ବେଳେ ମୁଁ କହିଛି କଣ ତମର ଖାଦ୍ୟର ଜାରଣ କେମିତି ଘଟୁଛି। ମାନେ ତମେ ମୁଁ କହିଛି ଖାଦ୍ୟ ଯେତେବେଳେ ତମେ ଖାଉଛ, ଖାଦ୍ୟ ହଜମ ହେଲା ପରେ ସେଟା ସରଳ ଉପାଦାନରେ ପରିଣତ ହଉଛି ଗ୍ଲୁକୋଜରେ। ସେଇ ଗ୍ଲୁକୋଜଟା ତମର କୋଉଠି ଯାଇକି ରହୁଛି? ସେଲରେ। ସେ ସେଲରେ ଯୋଉ ଗ୍ଲୁକୋଜଟା ଭାଙ୍ଗୁଛି କୋଉଠି? ତମର ମାଇଟୋକଣ୍ଡ୍ରିଆରେ ଭାଙ୍ଗୁଛି। କାହା ମାଇଟୋକଣ୍ଡ୍ରିଆରେ ଭାଙ୍ଗୁଛି? ମାଇଟୋକଣ୍ଡ୍ରିଆରେ କାହା ଉପସ୍ଥିତିରେ ଭାଙ୍ଗୁଛି? ଅମ୍ଳଜାନ ଉପସ୍ଥିତିରେ ଭାଙ୍ଗୁଛି, ବୁଝିଲା? ସେଇ ଭାଙ୍ଗିବାଟାକୁ, ମାନେ ଖାଦ୍ୟ ଭାଙ୍ଗିକି ଆମକୁ ଶକ୍ତି ମିଳିବାକୁ ତାକୁ କୁହନ୍ତି ଜାରଣ, ବୁଝିଲା? ତ ଜାରଣରୁ ଆମର କଣ ମିଳେ? ଶକ୍ତି। ଶକ୍ତି କୋଉ ରୂପରେ ମିଳେ? ଏଟିପି। ଏଟିପି ର ଫୁଲ ଫର୍ମ କଣ? ଆଡେନୋସିନ ଟ୍ରାଇ ଫସଫେଟ। ଏ ରେ ଆଡେନୋସିନ, ଟି ରେ ଟ୍ରାଇ, ପି ରେ ଫସଫେଟ, ବା ତାକୁ ଜୈବିକ ଶକ୍ତି ମଧ୍ୟ କୁହାଯାଏ। ଏଟିପି କୁ ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ। ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ, ଆଉ ଏଟିପି କୁ କଣ କୁହାଯାଏ? ଶକ୍ତି ମୁଦ୍ରା। ବା ଶକ୍ତି ମୁଦ୍ରା କଣ? ମୁଦ୍ରା ଇଂଲିଶ କରେନ୍ସି ଜାଣିଛ ତ? ଏନର୍ଜି କରେନ୍ସି ହଉଛି ଆମର ଏଟିପି, ଆଉ ଶକ୍ତି କେନ୍ଦ୍ର କିଏ? ତମର ମାଇଟୋକଣ୍ଡ୍ରିଆ। ଶକ୍ତି କେନ୍ଦ୍ର ବା ତାକୁ କଣ କୁହନ୍ତି? Power house of the cell, power house of the cell. ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନଏ ଅଣୁ ଓ ରାଇବୋଜୋମ ଥାଏ। ରାଇବୋଜୋମ ଗୋଟେ ଆମର କୋଷ ଅଙ୍ଗିକା, ଆମ ସମସ୍ତଙ୍କ କୋଷରେ ରାଇବୋଜୋମ ଅଛି, ବୁଝିଲା? ତ ସେମିତି ସିଏ କହୁଛି କୋଷ ଅଙ୍ଗିକାର ଗୋଟେ କୋଷ ଅଙ୍ଗିକା ଅଛି। ମାନେ କଣ? ମାଇଟୋକଣ୍ଡ୍ରିଆ ନିଜେ ଗୋଟେ କୋଷ ଅଙ୍ଗିକା, ତା ଭିତରେ ଗୋଟେ କୋଷ ଅଙ୍ଗିକା ଅଛି। କିଏ ଅଛି? ରାଇବୋଜୋମ ଅଛି। ଡିଏନଏ ଦେଖ, ଡିଏନଏ ଆମର ନ୍ୟଷ୍ଟିରେ ଥାଏ, ଆର ବି ନିଜସ୍ୱ ଡିଏନଏ ଅଛି। ତା ମାନେ ଦେଖ, ଆର ଅଧା ଜିନିଷ ଅଲରେଡି ରହିଗଲାଣି। ଦେଖ, ସେ ଶକ୍ତି ପାଉଛି ଏଟିପି, ଆଉ ରାଇବୋଜୋମ କଣ ଆମର ପୁଷ୍ଟିସାର ସଂଶ୍ଳେଷଣ କରେ, ତିଆରି କରେ। ଡିଏନଏ ଆମର ଗୁଣ ନିର୍ଦ୍ଧାରଣ କରେ, ବୁଝିହେଲା? ତ ତିନି ପ୍ରକାର ଜିନିଷ, ମାନେ ଏକ୍ସଟ୍ରା ଜିନିଷ ତା ପାଖରେ ଅଛି। ତେଣୁ ତାକୁ ମାନେ ତାର ଅଧା କାମ ତାର ଅଲରେଡି ତା ବଡିରେ ହେଇଯାଉଛି, ଆଉ ସେ ଅନ୍ୟମାନଙ୍କ ସହାୟତା ଦରକାର ପଡୁନି। ସେଇଥିପାଇଁ ତାକୁ କୁହନ୍ତି କଣ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। କଣ କଣ ଅଛି ବୋଲି? ଆମର ନିଜସ୍ୱ ତାର ଡିଏନଏ ଅଛି, ରାଇବୋଜୋମ ଅଛି, ଆଉ ଏଟିପି ମଧ୍ୟ ସେ କଣ ତିଆରି କରୁଛି, ବୁଝିଲା? ତ ଅର୍ଦ୍ଧ ସଞ୍ଚାଳିତ ଅଙ୍ଗିକା ବା ସେମି ଅଟୋନୋମସ୍ ଅର୍ଗାନ କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆକୁ କୁହାଯାଏ। ତାପରେ ଆସିଲା ରସଧାନୀ। ରସଧାନୀ ବା ଭ୍ୟାକ୍ୟୁଲ। ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀ ମାନଙ୍କ କୋଷରେ ଅନେକ ପ୍ରକାର ଛୋଟ ବଡ଼ ଥଳି ରହିଥାଏ, ସେମାନଙ୍କୁ ରସଧାନୀ କୁହାଯାଏ। ଛୋଟ ଛୋଟ ବଡ଼ ଥଳିକୁ କଣ କୁହାଯାଏ? ରସଧାନୀ କୁହାଯାଏ। କାହା କାହା ପାଖରେ ଦେଖାଯାଉଛି? ଉଦ୍ଭିଦ ଓ କେତେକ ଆଦି ପ୍ରାଣୀ। ରସଧାନୀରେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଦ୍ରାବଣ ରହିଥାଏ। ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କ କୋଷରେ ରସଧାନୀ ନଥାଏ। ତା ମାନେ ଆମ ପାଖରେ ରସଧାନୀ ନାହିଁ, ବୁଝିଲା?
ଏକକୋଷୀ ଆଦି ପ୍ରାଣୀର ସଂକୋଚ ରସଧାନୀ ଜଳ ନିୟନ୍ତ୍ରଣ ଓ ଖାଦ୍ୟ ରସଧାନୀ ପାଚନ କ୍ରିୟାରେ ସାହାଯ୍ୟ କରୁଥିବା ବେଳେ ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼ ଓ ସେଗୁଡ଼ିକୁ କୋଷର ସ୍ମିତି ଓ ଦୃଢ଼ତା ନିୟନ୍ତ୍ରଣ କରିଥାଏ। ତାହେଲେ ଉଦ୍ଭିଦର ରସଧାନୀ ସବୁବେଳେ କଣ ବଡ, କିନ୍ତୁ ଯୋଉ ଆଦି ପ୍ରାଣୀ ମାନଙ୍କର ଯୋଉ ରସଧାନୀ ଥାଏ, ତାଙ୍କର ଦି ପ୍ରକାର ରସଧାନୀ ଥାଏ। ଗୋଟେ ହଉଛି ସଂକୋଚ ରସଧାନୀ, ଆଉ ଗୋଟେ କଣ ଖାଦ୍ୟ ରସଧାନୀ। ସଂକୋଚ ରସଧାନୀ ତାଙ୍କର କଣ କରେ? ସଂକୋଚ ରସଧାନୀ କୁଆଡେ ଗଲା? ହଁ, ସଂକୋଚ ରସଧାନୀ ଜଳ ନିୟନ୍ତ୍ରଣ କରେ, ଖାଦ୍ୟ ରସଧାନୀ ତମର କଣ ପାଚନ କ୍ରିୟା ବା ତମର ହଜମ କ୍ରିୟାରେ ସାହାଯ୍ୟ କରେ। ବୁଝିହେଲା? ରସଧାନୀ ପରେ ଆସିଲା ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏହି ଜାଲିକା ନ୍ୟଷ୍ଟି ଆବରଣର ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତର ବିଭିନ୍ନ ଦିଗ ଦେଇ କୋଷଝିଲ୍ଲୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ନ୍ୟଷ୍ଟି ଆବରଣ, ନ୍ୟଷ୍ଟି ଆମର ଅଛି, ମଝିରେ ନ୍ୟଷ୍ଟି ଅଛି। ସେଇ ନ୍ୟଷ୍ଟିର ଆବରଣକୁ କଣ କହନ୍ତି? ନ୍ୟଷ୍ଟି ଝିଲ୍ଲୀ କହନ୍ତି। ସେଇ ନ୍ୟଷ୍ଟି ଝିଲ୍ଲୀରୁ ଏମିତି ଷ୍ଟାର୍ଟ ହେଇଥିବ, ଏମିତି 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 ହେଇଥିବ, ବୁଝିଲା? ହେଇକି କୋଉ ଯାଏଁ ଯାଇଛି? କୋଷ ଝିଲ୍ଲୀ ପର୍ଯ୍ୟନ୍ତ ବିସ୍ତୃତ। ମାନେ କୋଷ ଝିଲ୍ଲୀ ମାନେ କୋଉଠି? କୋଷର ସବୁଠୁ ଲାଷ୍ଟ ଅଂଶ କୋଷ ଝିଲ୍ଲୀ ଯାଏଁ ସେ ଲମ୍ବିଛି। ନ୍ୟଷ୍ଟି ଝିଲ୍ଲୀରୁ ଆରମ୍ଭ କରିକି କୋଉ ଯାଏଁ ଲମ୍ବିଛି? କୋଷ ଝିଲ୍ଲୀ ଯାଏଁ। ଏହା ଦୁଇ ପ୍ରକାର, ଗୋଟେ ଅମସୃଣ ବା ରଫ। ରଫ ମାନେ କଣ? ଖଦଡା। ଅମସୃଣ ମାନେ କଣ? ଚିକ୍କଣ ନୁହଁ, ରଫ। ଆଉ ଗୋଟେ ହଉଛି କଣ? ମସୃଣ। ଏଇ ଅମସୃଣ କାହିଁକି ତାକୁ କୁହାଯାଏ? ମାନେ ଦେଖ, ଯୋଉଠି ଗୋଡି ଥିବ, ବାଲି ଥିବ, ତାକୁ ଅମସୃଣ କହନ୍ତି। ମାନେ କଣ? ଚିକ୍କଣ ନୁହଁ, ଖଦଡା। ତ ଖଦଡା କାହିଁକି ତା ଉପର ପୃଷ୍ଠଟା? ତା ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ ରାଇବୋଜମ ଥାଏ, ରାଇବୋଜମ ଟା ତମର କ୍ଷୁଦ୍ର କ୍ଷୁଦ୍ର ଦାନା ସଦୃଶ ହେଲା, ସେ ରାଇବୋଜମ ଥାଏ, ତାକୁ କୁହନ୍ତି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ବୁଝିହେଲା? ଯାହାର ନାହିଁ ସେ ପୁରା ପାଲସ ହେଇକି ଥିବ, ତାକୁ କଣ କୁହନ୍ତି? ମସୃଣ ବା ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ। ବୁଝିହେଲା? ଯାହାର ରାଇବୋଜମ ନାହିଁ ସେ ସ୍ମୁଥ, ଯାହାର ଅଛି ସେ ରଫ। ଯିଏ ରାଇବୋଜମର କାମ ମୁଁ କହିଥିଲି, ପୃଷ୍ଟିସାର ସେ ତିଆରି କରୁଛି, ସଂଶ୍ଳେଷଣ କରୁଛି। ତାହେଲେ ଅମସୃଣରେ ଯଦି ରାଇବୋଜମ ଅଛି, ତାହେଲେ ପୃଷ୍ଟିସାର ସଂଶ୍ଳେଷଣ କୋଉଠି ହଉଛି? ଏଇ ଅମସୃଣ ବା ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ତମର ପୃଷ୍ଟିସାର ହଉଛି। ତାହେଲେ ଚିକ୍କଣ ଜିନିଷରେ କଣ ହଉଥିବ? ଦେଖ, ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ତମର କଣ ସଂଶ୍ଳେଷଣ ହଉଛି ଏଇଠି? ନର୍ମାଲ ତମର ଲିପିଡ ବା ସ୍ନେହସାର। ସ୍ନେହସାରଟା ତମର ତେଲିଆ ପଦାର୍ଥ ଗୋଟେ। ସ୍ନେହସାର ସଂଶ୍ଳେଷଣ ତମର ମସୃଣରେ ହଉଛି, ଅମସୃଣରେ ତମର କଣ ହଉଛି? ପୃଷ୍ଟିସାର ସଂଶ୍ଳେଷଣ ହଉଛି। ଏହି ଦୁଇ ପ୍ରକାର ଜାଲିକାର କାର୍ଯ୍ୟଧାରା ପୃଥକ ହେଲେ ମଧ୍ୟ ଏମାନେ ଅଲଗା ନ ହୋଇ ପରସ୍ପର ସହିତ ସଂଯୁକ୍ତ ହୋଇ ରହିଥାନ୍ତି। ମାନେ ଏମାନେ କାମ ଅଲଗା, କିନ୍ତୁ ଏମାନେ ପରସ୍ପର ସହିତ କଣ ଯୋଡି ହେଇକି ରହିଥାନ୍ତି। ଏଣ୍ଡୋପ୍ଲାଜମିକ ରେଟିକୁଲମ କୋଷ ଭିତରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥ ପ୍ରେରଣ କରିବା ସହ କୋଷ ଝିଲ୍ଲୀ ନିର୍ମାଣରେ ମଧ୍ୟ ସାହାଯ୍ୟ କରିଥାଏ। ତାହେଲେ ଏଣ୍ଡୋପ୍ଲାଜମିକ ରେଟିକୁଲମର କାମ କଣ? ସବୁ ଜିନିଷ ସେ ସବୁ ବିଭିନ୍ନ ସ୍ଥାନକୁ କଣ ପଠେଇବ, ଆଉ କାମ କଣ? କୋଷ ଝିଲ୍ଲୀ ତିଆରିରେ ସହାୟକ ହବ। କେମିତି କୋଷ ଝିଲ୍ଲୀ ତିଆରିରେ ସହାୟକ ହବ? କାହିଁକି ନା ସ୍ନେହସାରର କାମ ହେଲା କୋଷ ଝିଲ୍ଲୀ ତିଆରି କରିବା। ଯେହେତୁ ଏ ସ୍ନେହସାର ସଂଶ୍ଳେଷଣ କରୁଛି, ତ ଇନଡାଇରେକ୍ଟଲି କଣ ଇଏ କୋଷ ଝିଲ୍ଲୀ ତିଆରିରେ ବି ସହାୟକ ହଉଛି। ତାହାକୁ ଝିଲ୍ଲୀ ନିର୍ମାଣ ପ୍ରକ୍ରିୟା କୁହାଯାଇଛି। ଯୋଉ କୋଷ ଝିଲ୍ଲୀ ତିଆରି କରୁଛି ତାକୁ କଣ କୁହନ୍ତି? ଝିଲ୍ଲୀ ନିର୍ମାଣ ପ୍ରକ୍ରିୟା। ପୁଣି ଏହି ଏଣ୍ଡୋପ୍ଲାଜମିକ ରେଟିକୁଲମ ଗୁଡ଼ିକ ଭିତରେ ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ବିପାକ ମଧ୍ୟ ଘଟିଥାଏ। ବିପାକ ମାନେ କଣ? ସେଟାକ ସେଠି କଣ ଜାରଣ ଘଟୁଥାଏ, ବୁଝିଲା? ମାନେ ସେଇଟା ଭାଙ୍ଗିକି ସେଠୁ ସରଳ ଉପାଦାନ ମିଳିବ, ବୁଝିଲା? ଆଉ କଣ ବିପାକ ମାନେ କଣ? ମାନେ ଯୋଉ ଜିନିଷଟା ଆମର ଦରକାର ନାହିଁ, ସେଠୁ ବର୍ଜ୍ୟବସ୍ତୁ ବାହାରିଲା, ସେଇଟା କୋଷ ବାହାରକୁ ପଳେଇବ। କାହା ଦ୍ୱାରା ପଳେଇବ? କୋଷ ଝିଲ୍ଲୀ ମାଧ୍ୟମରେ। ଦେଖ ଅମସୃଣ, ଅମସୃଣ ଦେଖ ରାଇବୋଜମ କେମିତି ଅଛି, କ୍ଷୁଦ୍ର କ୍ଷୁଦ୍ର ଦାନା ସଦୃଶ ବିନ୍ଦୁ ବିନ୍ଦୁ ହେଇକି। କିନ୍ତୁ ଏଠି ଦେଖ ମସୃଣରେ ରାଇବୋଜମ ନାହିଁ। ତ ଏଇଠିରେ ହେଲା ପୃଷ୍ଟିସାର ସଂଶ୍ଳେଷଣ ଅମସୃଣରେ, ମସୃଣରେ ହେଲା ସ୍ନେହସାର ସଂଶ୍ଳେଷଣ। ତାପରେ ଦେଖ ଗଲ୍ଗି ବଡି। ଗଲ୍ଗି ବଡି ଏଗୁଡ଼ିକର ଆକାର ବକ୍ରାକାର ଥଳି, ଚେପ୍ଟା ନଳୀ ଓ ସୂକ୍ଷ୍ମ ଜାଲିକା ପରି ହୋଇଥାଏ। ଏଗୁଡ଼ିକ ଦେଖିବାକୁ କୋଉ ଭଳିଆ? ବକ୍ରାକାର ଥଳି, ଚେପ୍ଟା ନଳୀ ଓ ସୂକ୍ଷ୍ମ ଜାଲିକା ସଦୃଶ ହୋଇଥାନ୍ତି। ଗୋଟିଏ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ ରେଟିକୁଲମ ନିକଟରେ ରହିଥାନ୍ତି। ଇଏ ଏଣ୍ଡୋପ୍ଲାଜମିକ ରେଟିକୁଲମ କାହା ପାଖରେ ରହିଲା? ଦେଖ ନ୍ୟଷ୍ଟି ଝିଲ୍ଲୀ ପାଖରେ। ନ୍ୟଷ୍ଟି ଝିଲ୍ଲୀରୁ କୋଷ ଝିଲ୍ଲୀ ମଧ୍ୟରେ ରହିଲା ସେ। ଆ ପାଖାପାଖି ତମର ଗଲ୍ଗି ବଡି ରହିବେ। ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ରାଇବୋଜମ, ଏଟା ଭୁଲ ଦେଇଛି ହେଲା, ଦେଖ ଏଟା ଅମସୃଣ। ପୃଷ୍ଟିସାର ସବୁବେଳେ କଣ ଅମସୃଣ ତମର ଏଣ୍ଡୋପ୍ଲାଜମିକ ରେଟିକୁଲମରେ କ୍ଷରଣ ହୁଏ, ଯୋଉ ସଂଶ୍ଳେଷଣ ହୁଏ ହେଲା। ଏଟା ଭୁଲ ଦେଇଦେଇଛି। ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜମ ଥାଏ, ମସୃଣରେ ନଥାଏ, ବୁଝିଲା?
ତ ଏଇଠି ତମର କଣ ହୁଏ? ପୃଷ୍ଟିସାର ସଂଶ୍ଳେଷଣ ହୁଏ। ସେଇଟା ନିଧାନୀ ମାଧ୍ୟମରେ, ନିଧାନୀ ଗୋଟେ ବାଟ, ଭେସିକିଲ ଭେନ୍ କେମିତି ଆମ ଶରୀର ସେମିତି ମାଧ୍ୟମରେ ନଳୀ ଗୋଟେ ଗଲ୍ଗି ବଡି ଭିତରକୁ ପ୍ରବେଶ କରେ। ମାନେ ଏଇଠି ସଂଶ୍ଳେଷଣ ହେଲା, ପ୍ରବେଶ କଲା କୋଉଠି? ତମର ଗଲ୍ଗି ବଡି ଭିତରକୁ। ପରବର୍ତ୍ତୀ ସମୟରେ ସେହି ପୃଷ୍ଟିସାର ଅଣୁ ଗୁଡ଼ିକ ସହିତ ଅନ୍ୟ ଶ୍ୱେତସାର, ସ୍ନେହସାର, ଗନ୍ଧକ ଆଦି ଅଣୁ ସଂଯୁକ୍ତ ହୋଇ ପରିବହନ ନିଧାନୀ ବା ଟ୍ରାନ୍ସପୋର୍ଟ ଭେସିକିଲ ଦ୍ୱାରା କୋଷ ଭିତରର ବିଭିନ୍ନ ସ୍ଥାନକୁ ଆବଶ୍ୟକ ଅନୁଯାୟୀ ପ୍ରେରିତ ହୋଇଥାଏ। ତା ମାନେ କଣ? ଇଏ ଗୋଟେ ଷ୍ଟୋରେଜ, ମାନେ ଇଏ ଆମର ଷ୍ଟୋରେଜ ପାଇଁ କାମ କଲା। କଣ ମାନେ ଯୋଉଠି ଯୋଉ ଜିନିଷ ସଂଶ୍ଳେଷଣ ହେଲା, ତିଆରି ହେଲା, ଆସିକି ତମର ରହିବ କୋଉଠି? ଗଲ୍ଗି ବଡି ଭିତରେ ରହିବ। ରହିଲା ପରେ ଯୋଉ କୋଷ ଅଙ୍ଗିକାର ଯୋଉ ଜିନିଷଟା ଆବଶ୍ୟକତା ହେଲା, ମାନେ କୋଉଠି ତମର ଶ୍ୱେତସାର ଆବଶ୍ୟକତା ହେଲା, କୋଉଠି ସ୍ନେହସାର ଆବଶ୍ୟକତା ହେଲା, କୋଉଠି ପୃଷ୍ଟିସାର ଆବଶ୍ୟକତା ହେଲା, ତ ସେଇ ଅନୁସାରେ ସେ ଆବଶ୍ୟକତା ଅନୁସାରେ ସେ କଣ କରିବ? ସେଇ ସେଇ ଜାଗାକୁ, ସେଇ ସେଇ କୋଷ ଅଙ୍ଗିକାକୁ ତମର କଣ ସେଇ ଖାଦ୍ୟ ସେ ପଠେଇବ। କିଏ? ଗଲ୍ଗି ବଡି। ପୁଣି କେତେକ ପରିବର୍ତ୍ତିତ ପୃଷ୍ଟିସାର ଅଣୁ କୋଷ ବାହାରକୁ ମଧ୍ୟ ପଠାଇଥାଏ। ମାନେ କୋଷ ଭିତରେ ତମର ବି ଦରକାର ପଡୁଛି ପୃଷ୍ଟିସାର, କୋଷ ବାହାରକୁ ବି ସେ ମଧ୍ୟ ଆଦାନ ପ୍ରଦାନ କରୁଛି। ଏମାନଙ୍କର ଝିଲ୍ଲି ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ସଂଯୁକ୍ତ ହୋଇ ବିଭିନ୍ନ ଦରକାରୀ ପଦାର୍ଥର ଆଦାନ ପ୍ରଦାନରେ ସାହାଯ୍ୟ କରନ୍ତି। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜମ କୁହାଯାଏ। ଉଦ୍ଭିଦ କୋଷରେ ଯୋଉ ଗଲ୍ଗି ବଡି ଥାଏ ତାକୁ କଣ କୁହାଯାଏ? ଡିକ୍ଟିଓଜମ କୁହାଯାଏ। ସର୍ଟ କ୍ୱେଶ୍ଚନ ପଡିପାରେ, ମନେ ରଖିବ। ଉଦ୍ଭିଦ କୋଷର ଗଲ୍ଗି ବଡିକୁ କଣ କୁହାଯାଏ? ଡିକ୍ଟିଓଜମ। ଏଗୁଡ଼ିକ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାରର ଏନଜାଇମ କ୍ଷରଣ କରନ୍ତି। ତାର ମନେ ରଖ, ତମର ଏଣ୍ଡୋପ୍ଲାଜମିକ ରେଟିକୁଲମ କୋଷ ଝିଲ୍ଲି ତିଆରି କରୁଥିଲା, ବୁଝିହେଲା? କାହିଁକି ନା ସ୍ନେହସାର କ୍ଷରଣ କରୁଥିଲା। ଆଉ କିନ୍ତୁ ତମର ଡିକ୍ଟିଓଜମ ବା ଗଲ୍ଗି ବଡି ତମର କଣ ତିଆରି, ସେ କଣ ତିଆରି କରୁଛି? କୋଷ ଭିତ୍ତି, ବୁଝିହେଲା? କୋଷ ଭିତ୍ତି ତିଆରିରେ କିଏ ସହାୟକ କରେ? ଗଲ୍ଗି ବଡି। କୋଷ ଝିଲ୍ଲି ତିଆରିରେ କିଏ ସହାୟକ ହୁଏ? ଏଣ୍ଡୋପ୍ଲାଜମିକ ରେଟିକୁଲମ। ଦେଖ, ଗଲ୍ଗି ବଡି ଦେଖିବାକୁ କୋଉ ଭଳିଆ? ସେଇ ଏଣ୍ଡୋପ୍ଲାଜମିକ ରେଟିକୁଲମ ଭଳିଆ ଟିକେ ଟିକେ ଦେଖିବାକୁ, ସେ ଜାଲି ଜାଲି ସଦୃଶ। ଆଉ ତାପରେ ନେକ୍ସଟ ଦେଖ, ରାଇବୋଜମ। ରାଇବୋଜମ ଯୋଉ କ୍ଷୁଦ୍ର ଦାନା ସଦୃଶ ମନେ ଅଛି, ଯୋଉଟା ଏଣ୍ଡୋପ୍ଲାଜମିକ ରେଟିକୁଲମ, ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଥିଲା, ସେଇଟା। ରାଇବୋଜମର ଆକାର କ୍ଷୁଦ୍ର ଦାନା ସଦୃଶ୍ୟ। ଏଗୁଡ଼ିକ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ମିଶି ତାହାର ଉପର ଭାଗରେ ଅଥବା କୋଷ ଜୀବକ ଭିତରେ ମୁକ୍ତ ଭାବରେ ରହିଥାନ୍ତି। ରାଇବୋଜମରେ ଥିବା ଆରଏନଏ, ଦେଖ, ଡିଏନଏ ର ଫୁଲ ଫର୍ମ ହେଲା ଆରଏନଏ। କଣ? ଆରଏନଏ ବି ଗୋଟେ ଜେନେଟିକ ମ୍ୟାଟେରିଆଲ ଆମର ହେଲା। ଆରଏନଏ ର ଫୁଲ ଫର୍ମ କଣ? ରାଇବୋ ନ୍ୟୁକ୍ଲିକ ଏସିଡ। ଆର ରେ ରାଇବୋ, ଏନ ରେ ନ୍ୟୁକ୍ଲିକ, ଏ ରେ ଏସିଡ। ଯେମିତି ଡିଏନଏ ର ଫୁଲ ଫର୍ମ ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ ହେଲା, ଡାଇଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ ଡିଏନଏ ଆମ ପାଖରେ ଅଛି। ଆଉ ଆରଏନଏ ର ଫୁଲ ଫର୍ମ କଣ? ରାଇବୋ ନ୍ୟୁକ୍ଲିକ ଏସିଡ। ତ ଆରଏନଏ କୁ ରାଇବୋଜୋମାଲ ଆରଏନଏ କୁହାଯାଏ। ମାନେ ଯୋଉ ରାଇବୋଜୋମରେ ଯୋଉ ଆରଏନଏ ଥାଏ ତାକୁ କଣ କୁହନ୍ତି? ରାଇବୋଜୋମାଲ ଆରଏନଏ, ବୁଝିଲା? ନ୍ୟଷ୍ଟିରେ ଥିବା ଡିଏନଏ ର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ ଆରଏନଏ ବା ଏମଆରଏନଏ। ଏମ୍ ମାନେ ମେସେଞ୍ଜର ଆରଏନଏ। ବାର୍ତ୍ତାବହ ମାନେ କଣ? ମେସେଜ ଦବ। ତ ମେସେଞ୍ଜର ଆରଏନଏ କୋଷ ଜୀବକରେ ପହଞ୍ଚିବା ପରେ ରାଇବୋଜୋମ ସହିତ ସଂଶ୍ଳିଷ୍ଟ ହୋଇ ପୃଷ୍ଟିସାର ସଂଶ୍ଳେଷିତ ହୁଏ। ତାହେଲେ ପୃଷ୍ଟିସାର ତମର କଣ ହଉଛି? ଦେଖ, ରାଇବୋଜୋମ ତମର କେବଳ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ନାହିଁ, ତମର କୋଷ ଜୀବକ ବା ସାଇଟୋପ୍ଲାଜମ ସାରା ବି ତମର କ୍ଷୁଦ୍ର ଦାନା ସଦୃଶ ଚାରିପଟେ ଅଛି। କଣ ଅଛି? ତମର ରାଇବୋଜୋମ ଅଛି। ସେ କହୁଛି ନ୍ୟଷ୍ଟିରେ ଯୋଉ ଡିଏନଏ ନିର୍ଦ୍ଦେଶ ଦବ କି ତମର ମନେକର କୋଉଠି ତମର ପୃଷ୍ଟିସାର ଅଭାବ ହେଲା, ବୁଝିହେଲା? ତ ମେସେଞ୍ଜର ଆରଏନଏ କୁ ସେ ନିର୍ଦ୍ଦେଶ ଦବ କି ଯା ତୋ ରାଇବୋଜୋମକୁ ଜଣା କି ଆମର ପୃଷ୍ଟିସାର ଅଭାବ ହେଲା, ତ ସେ ପୃଷ୍ଟିସାର କଣ କରିବ? ସଂଶ୍ଳେଷଣ କରିବ, ବୁଝିହେଲା? ତାର ଏମିତି ଅଛି, ମେସେଜ ଦଉଛି। ଏହି ପୃଷ୍ଟିସାର ସଂଶ୍ଳେଷଣ ଏକ ଜଟିଳ ପ୍ରକ୍ରିୟା। ଏଥିପାଇଁ ଅନ୍ୟ ଏକ ପ୍ରକାର ଆରଏନଏ, ସ୍ଥାନାନ୍ତର ଆରଏନଏ ବା ଟିଆରଏନଏ, ଏମିନୋ ଅମ୍ଳ ଓ କେତେକ ଏନଜାଇମର ସହଯୋଗ ଦ୍ୱାରା ପୃଷ୍ଟିସାର ତିଆରି ହୁଏ। ମାନେ ଦେଖ, ଜଣେ ଆସିକି ବାର୍ତ୍ତା ଦେଲା, ବୁଝିହେଲା? ବାର୍ତ୍ତା ଦେଲା ମାନେ ତାକୁ କୁହନ୍ତି କଣ? ମେସେଞ୍ଜର ଆରଏନଏ କୁହାହେଲା। ତ ସେ ବାର୍ତ୍ତା ଦେଲା କି ପୃଷ୍ଟିସାର ଆମର ସଂଶ୍ଳେଷଣ ଦରକାର ଅଛି, ତ ସଂଶ୍ଳେଷଣ କରେ। ରାଇବୋଜୋମ ସଂଶ୍ଳେଷଣ କରିଦେଲା। ତାପରେ ଯୋଉ ଜିନିଷ ପାଖରେ, ମାନେ ଯାହାର ଦରକାର ଅଛି, ତା ପାଖକୁ ସେ ରାଇବୋଜୋମ ଟା କଣ ଟ୍ରାନ୍ସପୋର୍ଟ ହେଇକି ଯିବ ନା ନାଇଁ ଯୋଉ ପୃଷ୍ଟିସାରଟା? ତ ଟ୍ରାନ୍ସପୋର୍ଟ ଯିଏ କରେ ପୃଷ୍ଟିସାରକୁ ତାକୁ କଣ କହନ୍ତି? ଟିଆରଏନଏ ବା ଟ୍ରାନ୍ସପୋର୍ଟ ଆରଏନଏ, ବୁଝିହେଲା? ତ ଟିଆରଏନଏ, ଏମିନୋ ଅମ୍ଳ ଓ କେତେକ ଏନଜାଇମ ସହଯୋଗ ଦ୍ୱାରା ପୃଷ୍ଟିସାର ତିଆରି ହୁଏ। ତାପରେ ଦେଖ, ଲାଇସୋଜୋମ। ଲାଇସୋଜୋମ ବି ଗୋଟେ ପ୍ରକାର କୋଷ ଅଙ୍ଗିକା, ବୁଝିଲା? ଲାଇସୋଜୋମ ବହୁଳ ଭାବରେ ପ୍ରାଣୀ କୋଷରେ ଦେଖିବାକୁ ମିଳିଥାଏ। ଏହା ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏଥିରେ ଅନେକ ପ୍ରକାର ପାଚକ ଏନଜାଇମ ମଧ୍ୟ ରହିଥାଏ।
ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ରାଇବୋଜୋମରେ ସଂଶ୍ଳେଷିତ ଏହି ଏନଜାଇମ ଗୁଡ଼ିକ ଗଲ୍ଗି ବଡି ମାଧ୍ୟମରେ ଲାଇସୋଜୋମକୁ ଆସିଥାନ୍ତି। ତାହେଲେ ଦେଖ, ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ମାନେ ଯୋଉଥିରେ ରାଇବୋଜୋମ ନାହିଁ। ସେ କିନ୍ତୁ ଭୁଲ ଦେଇଛି। ଦେଖ, ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ରାଇବୋଜୋମ ହିଁ ନାହିଁ, ବୁଝିଲା? ଏଇଟା ଅମସୃଣ ହବ, ବୁଝିଲା? ତ ଏତିକି ଥାଉ, ମୁଁ ନେକ୍ସଟ ସେକ୍ସନରେ ପଢେଇବି, ହେଲା।